ହାଇ ସାଙ୍ଗମାନେ, good morning, very very good morning. Welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ଉଠିଲେ ମାନେ ମୋ ରିଷିଠାରୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ସେ ଯାହା ବି କରିଥାଉ। ଦେଖନ୍ତୁ, ଏବେ କଡ଼େଇକିରି ଶୋଇଲାଣି, ନିଜେ ନିଜେ କଡ଼େଇ ହେଇ ପଡ଼ୁଛି ବେଳେବେଳେ। ଆଉ ରିଷି ମଧ୍ୟ ପେଟେଇଲାଣି, ନିଜେ ନିଜେ ପେଟେଇ ପଡ଼ୁଛି। ଆଉ ବେଳେବେଳେ ହାତ କାଢ଼ି ଦେଉଛି, ବେଳେବେଳେ ହାତ ରଖି ମାନେ ହାତ ବାହାର କରିପାରୁନି, ଏମିତି। ଆଉ ତ ସେ ପେଟେଇବା ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କୁ ମୋ ଭଏସ୍ କିଛି ଲାଗୁଥିବ, ୟେସ୍, ଥଣ୍ଡା ହେଇଯାଇଛି ମୋତେ, ତଣ୍ଟି ପୁରା ବସିଯାଇଛି ରାତିରୁ। ବ୍ଲଗ୍ କଲାବେଳକୁ ବଢ଼ିଆ ଥିଲା, ବଟ୍ ଘରେ ପ୍ରଥମେ ସପ୍ତାହେ ତଳେ ବର୍ଷାକୁ ଥଣ୍ଡା ଧରିଲା। ତା'ର ସେବା ଶୁଶ୍ରୂଷା କଲୁ, ତାକୁ ମୋଡ଼ା ଘଷା, ବାମ୍ ଲଗେଇଦେବା ସବୁ କଲୁ। ବୋଧେ ତାକୁ କରିକିରି ବୋଧେ ମୋତେ ଡେଇଁ ଆସିଲା କି କ'ଣ ହେଲା କେଜାଣି, ମୁଁ କିଛି ଜାଣିନି। ତାପରେ କୁହୁ କୁହୁ ହେଲା, ତାପରେ କୁହୁ କୁହୁ ଏବେ ହେଇଛି। ଆଉ ମୋତେ ବି ଏବେ ରାତିରୁ ମୋତେ ମାନେ ତଣ୍ଟି ଖିଚ ଖିଚ ହେଉଥିଲା, ଆଉ ସକାଳୁ ମୋତେ ଏନେ ଛିଙ୍କ, ତଣ୍ଟି ବସିଯାଇଛି, ମାନେ ଭାରି କଷ୍ଟ ହେଉଛି। ଆଉ ବିଫୋର୍ ଡେ ମାନେ କାଲି ମୁଁ ବ୍ଲଗ୍ ଦେଇନଥିଲି। ମୁଁ ଭାବିଲି ମୋର ସମସ୍ତେ ମୋ ୟୁଟ୍ୟୁବ୍ ଫ୍ୟାମିଲି ବ୍ୟସ୍ତ ହୋଇଯାଉଛନ୍ତି ମୁଁ ନଦେଲେ ବ୍ଲଗ୍। ଆଉ ମୁଁ କହିଲି ଯେମିତି ହଉ ଚେଷ୍ଟା କଳ କୌଶଳେ ଏଡ଼ିଟିଂ କରି ବ୍ଲଗ୍ଟା ଦେବି। ଆଜି ସକାଳୁ ସକାଳୁ ଦେଖନ୍ତୁ, ବର୍ଷା 5 ଦିନ ହେଲାଣି ଘରେ ଖାଉନି, ଆଉ ସେଥିପାଇଁ ଘର ପୁରା ଏପଟ ସେପଟ ହୁଲୁସ୍ତୁଲୁ ହେଇଯାଇଛି। ରୋଷେଇବାସ ଟିକେ ଅଲଗା ହେଉଛି, ବଟ୍ ଅଲଗା ଟାଇପ୍ର। ବର୍ଷା ଟିଫିନ୍ ନେଇକି ଯାଏ ନା ଭାତ। ତ ଏଠି ସକାଳୁ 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 ୟାଙ୍କୁ ଦେଇଦେଇଛି ମସଲା ମସଲି ଛଡ଼େଇବା ପାଇଁ। କୁହୁ ତାର ଠାକୁର ପୂଜା କରିନେଉଛି। କୁହୁର ଏବେ ଠାକୁର ପୂଜା ଡ୍ୟୁଟି ପଡ଼ିଛି, ହେଲାଣି 4 ଦିନ 5 ଦିନ ହେଲାଣି ପାଖାପାଖି। ସେ ତାର ପୂଜା କରିଦେଉଛି, ତାପରେ ସ୍କୁଲ ଯିବ। ଦେଇ ତାର ଟିଫିନ୍ ବଟା ପାଇଁ କରୁଛି। ଏପଟରେ ମୁଁ ରୋଷେଇ ଷ୍ଟାର୍ଟ କରିଦେବି। ଆଜି ଟିକେ ଲେଟ୍ ରୋଷେଇ ଷ୍ଟାର୍ଟ ହେବ, କାହିଁକିନା ନନଭେଜ୍ ବନିବ। ହଜବେଣ୍ଡଙ୍କର ଅଫ୍ ଡେ, ଆଉ ସେ ଆଜି ଅଫ୍ ଡେରେ ଅଛନ୍ତି। ତାଙ୍କୁ ରସୁଣ, ଅଦା, ପିଆଜ ଦେଇଦେଇଛି। ଏଇଠି ବସିକି ଛଡ଼ା ଉପରେ ଉପରେ ଇଏ ପୂଜା, ଛୁଆ ପୂଜା କରିବେ, ପ୍ଲସ୍ ତାଙ୍କୁ ଟିକେ ଗାଇଡ଼୍ ବି କରିବାକୁ ପଡ଼େ। ତାକେ ନୁହେଁ ଯେ ଛୁଆ ତ ସବୁ ଶିଖିଛନ୍ତି, ତାକୁ ଆମେ ଟିକେ ଗାଇଡ଼୍ କରୁ, ଏମିତି କରେ, ସେମିତି କରେ, ଛୁଆଁ ଛୁଇଁ କରେ ନା, ଆମକୁ ବାଟରେ ଯାଉଥିବ ଆମକୁ ଛୁଇଁ ଛୁଇଁ ଦେବ। ତ ପୁଣି ଯାହା ଧୂପକାଠି ଫୋପାଡ଼, ଆଉ ଗୋଟେ ଧୂପକାଠି ଲଗାଅ, ଏଇ ଟାଇପ୍ର। ଏଇ ଯେଉଁ ମାନେ ସିଜିନ୍ ପଡ଼ିଛି, ସମସ୍ତଙ୍କ ଦେହ ଖରାପ ହେଲା, ମାନେ ସମସ୍ତଙ୍କର ହେଉଥିଲା, ଆମେ ଦେଖୁଥିଲୁ। ଶେଷରେ ଆମ ଘରେ ବି ମାନେ ଏମିତି ଗୋଟେ ପରେ ଗୋଟେ, ବର୍ଷା ଫାଷ୍ଟରେ ଗଲା, ତାପରେ କୁହୁ ହେଲା, ତାପରେ ମୋତେ ହେଲା, ତ ଏମିତି ଚାଲିଛି। ତ ଏପଟରେ ରୋଷେଇବାସ ତ ଷ୍ଟାର୍ଟ କରିବାକୁ ପଡ଼ିବ, କ'ଣ କରିବା? ତ କଡ଼େଇ ବସେଇଦେଲି, ଭାତ ହେଇଯାଇଛି। ଆଉ ଏପଟରେ ମୁଁ ରୁଟି ହେବ, ଆଉ ରୁଟି ସେକିବା ଷ୍ଟାର୍ଟ କରିଦେବି। ଦେଇ ସେପଟେ ରୁଟି ବେଲା ବେଲି କରିବ। ଏଗୁଡ଼ା ସବୁ କରିସାରିଲା ପରେ ପରେ ମୁଁ ନନଭେଜ୍ ଷ୍ଟାର୍ଟ କରିଦେବି। ତ ଆଜି ଦିନଟି ମାନେ ହଜବେଣ୍ଡଙ୍କର ଅଫ୍ ଡେ ଦିନଟି ଆମ ପାଇଁ ସବୁବେଳେ, ମୋ ପାଇଁ ସବୁବେଳେ ସ୍ପେଶାଲ୍ ହେଇଥାଏ, ଛୁଆମାନଙ୍କ ପାଇଁ ମଧ୍ୟ ସ୍ପେଶାଲ୍ ହେଇଥାଏ। ଆଜି ପାପା ରହିବେ, ତ ସବୁବେଳେ ଏଟାର ଗୋଟେ ମଜା ଅଲଗା ଥାଏ। ଅଫ୍ ଡେ ମାନେ ମଜା, ଖାଇବା ପିଇବା, ମଜାମସ୍ତି କରିବା, ଶୋଇବା ଉଠିବା, ମିଶିକି ସବୁ ବସିବା। ଡାଲିଟା ଆଗ ତଡ଼କା ଦେଇଦେବି, ଦେନ୍ ରୋଷେଇ ଷ୍ଟାର୍ଟ କରିବି ଯାହା ସବୁ। ତାପରେ ଡାଲିରେ ଆମର ଯେଉଁ ସିମ୍ପଲ୍ ତଡ଼କା ଦେଇଦେବି। ଡାଲିରେ କ'ଣ ଅଛି ନା, ଆଜି କୁହୁ ପାଇଁକା ଆଳୁ ପକାଇ ଦେଇଛୁ। ଯେହେତୁ ନନଭେଜ୍ ବନିବ, ସେ ତାର ଡାଲି ଆଳୁ ଭର୍ତ୍ତା ଖାଇଦେଇକି ଯିବ। ସ୍କୁଲରୁ ଫେରିଲା ପରେ ଯାହା ଆଇଟମ୍ସ ହେବ, ଆରାମସେ ସବୁ ଆଇଟମ୍ ବନେଇବି। ଛୁଟି ଦିନ ଏ ସବୁବେଳେ ବି ହଡ଼ବଡ଼ିଆ ରୋଷେଇ କରିବାକୁ ଭଲ ପସନ୍ଦ ଲାଗୁନି, ମାନେ ଭଲ ଲାଗୁନି। ଟେଷ୍ଟ ଭଲ ଆସୁଛି ଆଜ୍ ୟୁଜୁଆଲ୍, ବଟ୍ ସକାଳୁ ସକାଳୁ ଆଉ ଟିକେ ବସିବା ଉଠିବା। ଆଜି ଯେହେତୁ ଇଏ ଅଛନ୍ତି, ୟାକୁ ଆର ବି ଡାଲି ଆଳୁ ଭର୍ତ୍ତା ବହୁତ ଫେଭରେଟ୍, ତାକୁ ସେଇଆକୁ ଦେଇଦେଲି, ସେ ତାର ପେଟେ ଖାଇଦେଇକି ଯିବ। ଦେଖନ୍ତୁ, ଡାଲିରେ ଏଠି ଆଳୁ ଚୋପା ଛଡ଼େଇକିରି ଦେଇ ପକାଇ ଦେଇଥିଲା। ମୁଁ ତାକୁ ବାହାର କରିକି ଏବେ ଡାଲିଟା ତଡ଼କା ଦେବି। ତାକୁ ଖୁଆଇକିରି ବିଦା କରିସାରିଲା ପରେ ପରେ ମୁଁ ରୋଷେଇଟା ଫଟାଫଟ ଆଜି ଷ୍ଟାର୍ଟ କରିବି। ଆଜିର ପ୍ଲାନିଂ ହେଉଛି ରୋଷେଇବାସ ଷ୍ଟାର୍ଟ କରିଦେଇ ଆମେ ବାପା ମା ପୁଅ ବସିକିନା ଧୁମ୍ ସାରା ମଜାମସ୍ତି କରିବୁ। ତ ଏଠି ଗରମା ଗରମ ରୁଟି ସେକି ନେଇଯିବି। ଆମର ମଧ୍ୟ ଝିଅ ଯେବେଠୁ ଡେ ସିଫ୍ଟ ସ୍କୁଲ ତାର ହେଇଗଲା, ଗୋଟେ ପ୍ରକାର ଆମ ପାଇଁ ବହୁତ ହି ପ୍ଲସ୍ ପଏଣ୍ଟ ହେଲା, ଆମମାନଙ୍କ ପାଇଁ ବହୁତ ହି ବଢ଼ିଆ ହେଲା। କାହିଁକିନା ଆମେ ଏମିତି ସକାଳୁ ସେ ପଳାଏ, ଆମର ଯେହେତୁ ଲେଟ୍ ଶୋଇବା, ଲେଟ୍ ଖାଇବା, ଆମର ସବୁ ଲେଟ୍ ଷ୍ଟାଇଲ୍ କ'ଣ ପାଇଁ ଆପଣମାନେ ଜାଣିଥିବେ। ହଜବେଣ୍ଡଙ୍କର ଘରକୁ ଫେରିବା ଟାଇମିଂ ହେଉଛି ଲେଟ୍, ତ ସିଏ ଆସିଲା ପରେ ଆମେ ଖାଉ ପିଇବୁ, ତ ଟିକେ ବସିବୁ, ଯାହାହେଲେ ଦିନ ସାରା ଲୋକ ରହୁନାହାନ୍ତି। ତ ଏମିତି ହେଇକିରି ଆମର ରାତିରେ ଶୋଉ ଶୋଉ 1 2ଟା। ତ 1 2ଟାରେ ଶୋଇଲେ ମଣିଷ ଆଉ କେତେବେଳେ ଉଠିବ? ଉଠି ତ ପାରିବନି ନା। 10ଟାରୁ ଶୋଇଲେ, 9ଟାରୁ ଶୋଇଲେ ସେଇଟା ଅଲଗା କଥା। ତ ସେଥିପାଇଁ ସକାଳେ 6ଟାରୁ ଉଠିକି ଝିଅକୁ ଛାଡ଼ ଆଗରୁ ମର୍ଣ୍ଣିଂରେ, ଦେନ୍ ପୁଣି ଟିକେ ରିଲାକ୍ସ ହେଇଯାଉ, ଶୋଇପଡ଼ ଟିକେ, କାହିଁକିନା ଶୋଇବା କମ୍ପ୍ଲିଟ୍ ହେଇନି, ମୁଣ୍ଡ ବିନ୍ଧିବ। ଏଇ ଚକ୍କରରେ ଆଉ ବ୍ରେକଫାଷ୍ଟ ଠିକ୍ ସେ ଆମମାନଙ୍କର ହୁଏନି। ଛତୁଆ, କର୍ଣ୍ଣଫ୍ଲେକ୍ସ ଏଇସବୁ ଖାଇନିଅ, ତ ହୁଏନି ଭଲସେ। ଆଉ ତ ଇଏ ତାଙ୍କର ଏପଟେ ମାଛ ବାଛୁଛନ୍ତି, ସେପଟେ ମୁଁ ରୁଟି ସେକି ଦେଇକି ଆସିଗଲି। ମୁଁ କଥା କହିପାରୁନି, ତଣ୍ଟିଟା ଏମିତି ଖିଚି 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 ହେଉଛି। ହଁ, ତ ଝିଅ ଡେ ସିଫ୍ଟ ସ୍କୁଲ ଯିବାରୁ ମୋର ଆମ ସମସ୍ତଙ୍କର ହେଭି ବ୍ରେକଫାଷ୍ଟ ହେଇଯାଉଛି। ଆମେ ସମସ୍ତେ ମାନେ ଗରମା ଗରମ ରୁଟି, ତରକାରୀ, ଭଜା, ସନ୍ତୁଳା, ଉପମା ଆଉ ଚକୁଳି, ପାସ୍ତା, ଯେଉଁଦିନ ଯାହା ଗୋଟେ ଜମେଇକିରି ଖାଇବା ଆମର ହେଇଯାଉଛି। ଆଉ ଆକୁ ତ ନ ଖୁଆଇ ଦେଲେ ମୋ ନିଜ ହାତରେ ମାନେ ତ୍ରାହି ନାହିଁ ମୋର। ଆଉ ମୁଁ ଖୁଆଇଦେବି ଯାଇକି ମୋ ମନ ଶାନ୍ତି, ପ୍ଲସ୍ ତା ପାପାଙ୍କ ମନ ଶାନ୍ତି, ପ୍ଲସ୍ ଝିଅର ବି ଶାନ୍ତି। ନା କ'ଣ କହୁଛ ପାପା? ତମ ମନ ଶାନ୍ତି ଟି? ହଁ, ତାଙ୍କ ଝିଅକୁ ଖୁଆଇଦେଲେ ତାଙ୍କ ମନ ଶାନ୍ତି ହେବ। ମୋତେ କହିବେ, ତୁ ଯା ତାକୁ ଖୁଆ, ମୁଁ ପୁଅକୁ ପଛେ ଧରିବି, ପୁଅ ପଛେ ନ ଖାଉ, ହେଲେ ତୁ ତାକୁ ଖୁଆ। ଏମିତି ପୁଅକୁ ଭୋକ ହେଉଥିବ, କହିବେ ଆଉ ତୁ ତାକୁ ଖୁଆଇକି ଆସେ, ଆକୁ ଖୁଆଇବୁ। ମାନେ ମୁଁ ଏମିତି କରିବି, ତାକୁ ଖୁଆଇକି ଆସିବି, ଦେନ୍ ଆକୁ ଖୁଆଇବି, ଆକୁ ଟିକେ ଫିଡ଼୍ କରିବି, ପୁଣି ରୋଷେଇ ଷ୍ଟାର୍ଟ କରିବି। ମାନେ ଏମିତି ହିଁ ସବୁବେଳେ ପଡ଼ୁଛି ପ୍ରେସର୍। ତାର ନୂଆ ଟିଫିନ୍ଟା ମୁଁ ଆଣିଥିଲି, ଫ୍ଲିପକାର୍ଟରୁ ଅର୍ଡ଼ର କରିଲି। କହିଲା, ମାମା ଦେଖେଇବୁନୁ ସମସ୍ତଙ୍କୁ, ଆଉ ମୋ ପରିକା ବି ସମସ୍ତେ ଆଣିବେ। ତ ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି ଜେପିର ଫର୍ ଏଭର୍ ପ୍ରିନ୍ସେସ୍। ତିନିଟା ପ୍ରିନ୍ସେସ୍ ଅଛନ୍ତି। ମୁଁ କହିଲି, ତିନିଟା କଳୁଗୁରି କିଏ? ନା, ପ୍ରିନ୍ସେସ୍ ମାନେ କଳୁଗୁରି ହେଇନଥାନ୍ତି। ମୁଁ କହିଲି, ନା, ଇଏ ହେଲେ କୁହୁ, ପିହୁ, ବର୍ଷା। ତ ଏଠି ଦେଖନ୍ତୁ, କୁହୁ, ପିହୁ, ବର୍ଷା। ତ ଆମେ ଏମିତି ହିଁ କଥା ହଉ ସବୁବେଳେ, ମାନେ ବ୍ୟାକ୍ରେ ଏମିତି ସବୁ କଥାବାର୍ତ୍ତା ହେଇଥାଉ। ଯେଉଁଟା ମନେ ପଡ଼େ ଆପଣମାନଙ୍କ ସହ ସେୟାର କରିଦିଏ। ତ କୁହୁର କିନ୍ତୁ ଲଞ୍ଚ ହଉ, ଡିନର୍ ହଉ, ସବୁବେଳେ ଡାଲି ଆଳୁ ଭର୍ତ୍ତା ହେଲେ ଭଲ। ବଟ୍ ଆମେ ଯେହେତୁ ପ୍ୟାରେଣ୍ଟସ୍, ତ ଆମେ ତାଙ୍କୁ ପନିପରିବା ଖୁଆଇବା ଶିଖେଇବା, ନନଭେଜ୍ ଖୁଆଇବା ଶିଖେଇବା, ଏଗୁଡ଼ା ଆମେ ତାଙ୍କୁ ଦେବା କଥା। କିନ୍ତୁ ତା'ର ଫେଭରେଟ୍ ଡାଲି ଆଳୁ ବଘରା, ତା'ର ବହୁତ ଫେଭରେଟ୍। ତ ଆଜି ତାକୁ ସେଇଟା ଗୋଟେ ମିଳିଲା, ଆଉ ହପ୍ତାରେ ବି ଏଇଟା ଗୋଟେ ରହିବା କଥା। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଟିକେ ବ୍ୟାକ୍ରେ ଦେଖେଇ ଦେଉଛି ତା'ର ଟିଫିନ୍ଟା। ଟିଫିନ୍ଟା ବହୁତ ସୁନ୍ଦରଟେ, ଗୋଟେ ବାର୍ବି ପିଙ୍କଟା, ଆଉ ସେଇ ପିଙ୍କ ଉପରେ ଏମିତି ତିନି ଜଣ ପରିବା ବସିଛନ୍ତି। ପ୍ରିନ୍ସେସ୍ ଜେପିର ଏଇଟା ଥିଲା 650 ପାଖାପାଖି। ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, କାହିଁକିନା ସେ ଟିଫିନ୍ଟା ପୁରୁଣା ହେଇଗଲାଣି, ଭାଙ୍ଗି ବି ଯାଇଥିଲା। ଭାଙ୍ଗି ଯାଇଛି, ଆପଣମାନେ ଦେଖିଥିବେ। ସେ ସ୍କୁଲରେ ଟିଫିନ୍ ଖୋଲିଲାନି, ତାକୁ ବାଡ଼େଇ ଦେଲା। ତ ଆଜି ଆମର ନେଉଛି ରୁଟି ଆଉ ତଡ଼କା ଦେଇ ରୁଟିକୁ ପେପରରେ ଗୁଡ଼େଇ ଦେଉଛି, ତାକି ରୁଟି ଫ୍ରେଶ୍ ରହୁଛି, ଉଷୁମ ଉଷୁମ ମଧ୍ୟ ରହୁଛି। ବେଳେବେଳେ କୁହ ଆମକୁ ଆସି କହୁଛି, ମାମା, ଟିଫିନରେ କ'ଣ ତରକାରୀ ଉଷୁମ ଥିଲା, ରୁଟି ଉଷୁମ ଥିଲା? ମୁଁ କହିଲି, କେଜାଣି କ'ଣ ହେଇଥିବ। ତ ରାତିରେ ବନେଇଥିଲା ତଡ଼କା, ତାକୁ ସାଙ୍ଗେ ସାଙ୍ଗେ ବନେଇକି ରଖିଦେଲୁ ଫ୍ରିଜ୍ରେ, ତାର ଗୋଟେ ଭଲ ଟିଫିନ୍ ହେଇଯିବ ବୋଲି, ମାନେ ଭଲ ଆଇଟମ୍, ଟିଫିନ୍ ଆଇଟମ୍ଟା ହେଇଯିବ। ରୁଟି ଆଣ୍ଡ ତଡ଼କା ତାର ଆଜିର ଟିଫିନ୍। ଦେନ୍ ଝିଅ ପଳେଇଗଲା ସ୍କୁଲ। ବର୍ଷା ତ ସକାଳ 8ଟାରୁ ଏବେ ପଳେଇ ଯାଉଛି, ସେ ତ କିଛି ଏବେ ଜାଣୁନି ଘରର କ'ଣ ହେଲା କ'ଣ ନାହିଁ। ତ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିଗଲୁ, ପୁଅକୁ ଶୁଆଇକି ରୋଷେଇଟା କରିଦେବୁ। ସେ ଉଠିବା ଭିତରେ ଗୋଟେ ଘଣ୍ଟା ଭିତରେ ଆମେ ସବୁ ସାରିଦେବୁ। ସେ ଉଠିଲା ପରେ ତାକୁ ଖେଳେଇବା, ତାକୁ ଟାଇମ୍ ଦେବା, ତାର ଗାଧେଇବ, ତାର ମେଡ଼ିସିନ୍ସ, ତାର ଦିନମାନ ସାରା ଚାଲିବ ତା ଚର୍ଚ୍ଚା। ମଝିରେ ଟିକେ ଫୁର୍ସତ ପାଇଲେ ଆମେ ଦୁଇ ଜଣ ମିଶିକିରି ଖାଇ ନେବୁ। ଆଉ ସେଇଭଳିଆ ସୁଖ ଶାନ୍ତି ବି, ମାନେ ଯେଉଁ ଅଫ୍ ଡେରେ ସ୍ୱାମୀ ସ୍ତ୍ରୀ ବସିବୁ, ମଜାମସ୍ତି କରିବୁ, ସେଇଟା ଆଉ ଏବେ ନସିବ ହେଉନି। କାହିଁକିନା ରୋଷେଇ କର, ଛୁଆକୁ ଚାହଁ, ବର୍ଷା ଦିନ କପଡ଼ା ଶୁଖା ତୋଳା, ଏଠି ଆଣି ପକା, ଫ୍ୟାନ୍ ଆଗରେ ପକା, ଫ୍ୟାନ୍ ଲଗା, ଏଇ ସବୁରେ ସମୟ କୁଆଡ଼େ ପଳେଇ ଯାଉଛି କିଛି ମାନେ ଏଇଠି କେତେଟା ଅଫ୍, ମାନେ ମୁଁ ଜାଣିପାରୁନି ଯେ ଏଇଟା ହଜବେଣ୍ଡଙ୍କର ଅଫ୍ ନା ୱାର୍କିଂ ଡେ, କିଛି ଜଣାପଡ଼ୁନି। ତ ଆସିଗଲୁ ଦୁଇ ଜଣ ଯାକ ମିଶିକି ଫଟାଫଟ ରୋଷେଇ ସାରିଦେବୁ। ସବୁ ରେଡ଼ି ରାଡ଼ି କରିଦେଇଛି। ଆଳୁ ଭାଜି ଦେଉଛି, ଆଜି ଚିକେନ୍ ହେବ। ଆଉ ଗୋଟେ କ'ଣ ହେବ? ହଁ, ଆଉ ଗୋଟେ କ'ଣ ହେବ? ମହୁରାଳି ମାଛ ହେବ। ତ ସେପଟ କଡ଼େଇରେ ତାଙ୍କୁ ଇଏ ତାଙ୍କର ପୁଣି ଗଲେ ପୁଅ ପାଖକୁ, ପୁଅ ଉଠିଲା କି କ'ଣ ମୋର ମନେ ପଡ଼ୁନି। ଏପଟରେ ଏକାଥରେ ମୁଁ ଚୁନା ମାଛ ପାଇଁ ଲମ୍ବା ଲମ୍ବାରେ ଆଳୁ ପ୍ଲସ୍ ଚିକେନ୍ ପାଇଁ ଆଳୁ। ଆଜି ଆମ ମା ଝିଅଙ୍କର କିଛି, କାହିଁକିନା ବର୍ଷା ବାହାରେ ଯାଇକି ଏତେ ସବୁ ଖାଉଛି, ଆମକୁ ଦେଖିକି ଆଉ ସମ୍ଭାଳି ହେଉନି। ତାର କିଛି ବାର ଥୋର କିଛି ମନେ ରଖୁନି, ମାନେ କିଛି ଆଉ ମାନୁନି, ମନେ ରଖୁନି ନୁହଁ, ମାନୁନି। ସୋମବାରଟା ଖାଲି ଛାଡ଼ିକିରି ସେ ଆଉ ସବୁ ବାର ପୁରା ଦାବୁଛି। ମଙ୍ଗଳବାର ଖାଇଲା, ବୁଧବାର ବି ଖାଇବ। ଏମିତି ଦେଖିକିରି ଆମେ କହିଲୁ, ଆମେ କାହିଁ ଛାଡ଼ିବୁ, ଆମକୁ ବି ଘରେ ଆଣିକିରି କ'ଣ ଦିଅ। ତ ଇଏ ହଜବେଣ୍ଡ କ'ଣ କଲେ, ଚିକେନ୍ 700, ପୁଣି ଆମ ଦୁଇ ଜଣଙ୍କ ପାଇଁ ସ୍ପେଶାଲି ଲେଗ୍ ପିସ୍, ମାନେ ବର୍ଷାର ଭାଗ ନାହିଁ। ଆମେ ମା ଝିଅଙ୍କ ପାଇଁ ଲେଗ୍ ପିସ୍ ଆଣିଲେ ଦୁଇଟା ବଡ଼ ବଡ଼, ଆଉ ତାଙ୍କ ନିଜ ପାଇଁ ଚୁନା ମାଛ ଆଣିଲେ, କାହିଁକିନା ଇଏ ତ ଭାରି ଚୁନା ମାଛ ଭଲ ପାଆନ୍ତି। ଆଉ ଚୁନା ମାଛ ଆଣିଲେ, ଆଉ ଆମ ଦୁଇ ମା ଝିଅଙ୍କ ପାଇଁ ଲେଗ୍ ପିସ୍ ଚିକେନ୍ ଧରିକିରି ଆସିଗଲେ। ମୁଁ କହିଲି, ଯାହା ବି ହଉ ରୋଷେଇବାସ ଟିକେ କରିଦେବା, ଖାଇଦେବା ଜମିକି। ବର୍ଷା ଦିନରେ ନନଭେଜ୍ ଫନଭେଜ୍ ଟିକେ ହେଲେ ବେଶୀ ମାନେ ବଢ଼ିଆ ମଜା ଲାଗେ, ଦୁଗୁନା ଲାଗେ ଦିନଟା। ସେଥିପାଇଁକା ଏଠି ଦେଖୁଥିବେ, ଲେଗ୍ ପିସ୍ ଦୁଇଟା ଆଣିଛନ୍ତି। ମାଛ ଆ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ ଏଇନେ। ମାଛଟାକୁ ସୋରିଷ ବେସର ଆମ୍ବୁଲ ଦିଆ ଜୁକଜୁକିଆଟା କରିବି। ଡାଲି ତ ସକାଳୁ ଟିକେ ହେଇଛି। ଆଉ ଏପଟରେ ମୋର ମସଲା ଏକାଥରେ କରିଦେଉଛି ଦୁଇଟା ଯାକ ଦୁଇ ପଟରେ, ସେପଟ କଡ଼େଇ ଏପଟ କଡ଼େଇ ବସେଇ ଦେଇଛି। ଏପଟ କଡ଼େଇରେ ମୁଁ ମସଲା ମସଲି ଚିକେନ୍ ପାଇଁକା କଷି ନେଲି। ଆଉ ଯଦି ପୁଅ ଆ ଭିତରେ କାନ୍ଦେ, ତାହେଲେ ମୁଁ ଯିବି ପୁଅକୁ ଟିକେ ଫିଡ଼୍ କରିବି, ତା ବାପା ତାଙ୍କର ମସଲାଟା ଟିକେ କଷିଦେବେ। ଏମିତି କରିକି ଆମ ରୋଷେଇଟା ଯେମିତି ଘଣ୍ଟେ ଭିତରେ ସରିଯିବ, ତାପରେ ମିଶି ମାସିକିରି ଖାଇଦେବୁ।
ତ ଆପଣମାନଙ୍କ ସହିତ ମୁଁ ତଡ଼କା ରେସିପି ସେୟାର କଲି। ରାତିରେ ଆମର ତଡ଼କା ବନିଥିଲା, ଟେଷ୍ଟି ତଡ଼କା, ଅଣ୍ଡା ତଡ଼କା, ଭେଜ୍ ତଡ଼କା। ମଙ୍ଗଳବାର ଥିଲା। ତ ଏଠି ଅଛି ଅଣ୍ଡା ତଡ଼କା, ଆଉ ମୁଁ ସାବନ ପାଇଁକା ଗ୍ରୀନ୍ ନେଲ୍ ପଲିସ୍ ଲଗେଇ ଦେଇଛି। ଆଉ ଏଠି ଅଣ୍ଡା ତଡ଼କା ରହିଛି, ରୁଟି ଆମର ଗରମା ଗରମ ରୁଟି, ଅଣ୍ଡା ତଡ଼କା। ଆମ ରୋଷେଇ ଲଞ୍ଚ ସରିବାକୁ ବସିଲାଣି, ଆମେମାନେ ବ୍ରେକଫାଷ୍ଟ କରିନୁ। ମାନେ ଏଇନେ ହେଉଛି 10ଟା। ଏଇ ସାଙ୍ଗେ ସାଙ୍ଗେ ମାନେ ମୁଁ ଚିକେନ୍ ଫିକେନ୍ କଡ଼େଇରେ ପକାଇ ଦେଇକିରି ପଳେଇବି, ବ୍ରେକଫାଷ୍ଟ କରି ଆସିବି। ତାପରେ ଯାହା ରୋଷେଇଟା ସାରିଦେବା, କାହିଁକିନା ଗୋଟେ ଫ୍ଲୋରେ ଚାଲିଛି ତ ଚାଲିଛି, ଆଉ ଯଦି ବସି ପଡ଼ିଲି ଆଉ ମାନେ ମନ ହେବନି କରିବା ପାଇଁକା। ସେଥିପାଇଁକା ମୁଁ କହିଲି ଗୋଟେ ଫ୍ଲୋରେ ହିଁ ସବୁ ସରେଇ ଦିଏ। ଚାଲିଛି ତ ସରେଇଦେବି, ଦେନ୍ ବସିବି, ଉଠିବି ପଛେ। ସେଥିପାଇଁକା ବ୍ରସ୍ କରିବା ପାଇଁ ଗଲିନି କି ବ୍ରେକଫାଷ୍ଟ କରିବା ପାଇଁ ଗଲିନି। ତ ଏସବୁ ସରୁ। ଚିକେନ୍ର ମୋତେ ସବୁବେଳେ ମାନେ ଏଇ ଚିକେନ୍ ଝୋଳ, ଆମ ନର୍ମାଲ୍ ଦେଶୀ ଝୋଳ, ଦେଶୀ ଘରୋଇ ବାଲା, ଏଇଟା ହିଁ ସବୁବେଳେ ପସନ୍ଦ। ଅଲଗା କିଛି ଆଇଟମ୍ସ କଲେ ସେ ଆମ ସେଇ ଉଷୁନା ଭାତ ସାଙ୍ଗରେ ଭଲ ଲାଗେନି। ତ ଉଷୁନା ଭାତ ଯେହେତୁ ଖିଆ ହେଉଛି, ତ ଏଇ ଚିକେନ୍ଟା ହେଲେ ହିଁ ଭଲ ଲାଗିବ। ତ ମସଲା ଟିକେ ହାଫ୍ କଷି ହେଇଗଲା, ତାପରେ ମୁଁ ଚିକେନ୍ ଦେଇଦେଲି। ଚିକେନ୍ଟାକୁ ଏଇନେ ଭଲସେ କଷିବି କଷିବି। ଦେନ୍ ଏପଟରେ ମୁଁ ସୋରିଷ ବେସର ବନେଇ ଦେଉଛି ମହୁରାଳି ମାଛ ପାଇଁକା। ସୋରିଷ ବେସରଟା ବନେଇ ତାକୁ ବି ସରେଇଦେବି। ଏକା ସାଙ୍ଗରେ ସବୁ ସାରିବି, ତାପରେ ଯାଇକି ଶାନ୍ତିରେ ବସି ବ୍ରେକଫାଷ୍ଟ କରିବି, ତାପରେ ପୁଅର ସେବା, ଦେନ୍ ଗାଧୁଆ ପାଧୁଆ, ଦେନ୍ ଯାଇକି ଲଞ୍ଚ। କାହ୍ନୁ, ଏ କାହ୍ନୁ, କାହ୍ନୁ କିରେ? ଏ ପିଲା ରାତିରେ ଲେଟ୍ ଶୋଇବ, ସକାଳେ ଘୋଡ଼ା ବେଞ୍ଚକେ ଶୋଇବ 12ଟା, 1, 2ଟା ଯାକେ ଭୋକ ପେଟରେ। କାହ୍ନୁ, ସେ ପେଟରେ ବା କିଛି ନାହିଁ, ଉଠେ। କାଲି ଶୋଇଲା, ତା ପାପା ଘୁଙ୍ଗୁଡ଼ି ମାରିଲେ, ମୁଁ ତାକୁ ଲୋରି ଶୁଣା, ଭଜନ ଶୁଣା, ଯାହା ଶୁଣା, ଶୋଇଲା ଯାଇକିରି 2ଟା 5-10ରେ। ନିଜେ ନିଜେ ତାର ଖେଳି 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 ପୁଣି ଟିକେ ଖାଇକିରି ଯାଇକିରି ଶୋଇଲା 2ଟା 15, 20, 25, 2:30। ପହରଦିନ 2 ଦିନ ତଳେ ହେଇଥିଲା ଯେଉଁ 3ଟା ରାତି, ତାପରେ ମଝିରେ ହେଲା 2ଟା 25, ମାନେ ପହରଦିନ। କାଲି ହେଲା 2ଟା। ଏମିତି କରୁଛି ଛୁଆଟା, ଆଉ ସବୁ ସଫର ହେଉଛି ମାମା। ଏତେ କଷ୍ଟ ମୋତେ ଲାଗୁଛି ସ୍ପେଶାଲି। ତାପରେ ଫାଷ୍ଟ ହେଲା ଶରୀର ପୀଡ଼ା, ମାନେ ମୋ ଦେହ ହାତ ସବୁ ବିନ୍ଧା ଛିଟା ହେଉଛି। ସେଇଥିରେ ବଡ଼ ଛୁଆଙ୍କ ପାଇଁ ଟିଫିନ୍ ବନା, ରୋଷେଇ ପଟା କରେ, ସତରେ ରିଅଲି ବହୁତ ବହୁତ କଷ୍ଟ ହେଉଛି। ଏଇଟା ରୋଜ ରୋଜ ମୋ ବ୍ଲଗ୍ରେ ଏବେ ଆସିବ। ଆପଣମାନଙ୍କୁ ଯାହାକୁ ଯାହା କ'ଣ ଲାଗୁଥିବ ମୁଁ ଜାଣିନି, ଏବେ ରୋଜ ଏଗୁଡ଼ା ଆସିବ, କାହିଁକିନା ଏଇଟା ମୋର ଡେଲି ବ୍ଲଗ୍। କାହ୍ନୁ, କାହ୍ନୁ ଗୁଡ଼ାକେ, ଏ କାହ୍ନୁ, କାହ୍ନୁ କିରେ? ସେ ବା ଉଠୁନି, ମଦ ପିଇକି ଶୋଇଛି। କାହ୍ନୁ, ଏ କାହ୍ନୁ। ହଁ, ଭାଗ ଦେଇଛି। ଏ ଧନଟା, ମୋ ଧନଟା, ମୋ ସୁନାଟା, ମୋ କାଳିଆ କାହ୍ନୁଟା, ମୋ କାଳିଆ କାହ୍ନୁଟା, ଏଇଟା ମୋ କାଳିଆ କାହ୍ନୁ, ମୋ କହ୍ନେଇ। ହଁ, ହାଇ ଥିଲା ବାକି ନିଦ କମ୍ପ୍ଲିଟ୍ ହେଇନି, ଆଉ ଛୋଇବ, ଆଉ ଛୋଇବ ମୋ ଧନ, ମୋ ଧନ ଆଉ ଛୋଇବ, ମୋ ବାଗୁନଟା। ସମସ୍ତେ ପଳେଇଲେ ଦିଦିମାନେ, ତୁ ଉଠୁଛୁ, କାମ ସରିଲାଣି, ତୁ ରୋଷେଇ ପଟା, ଚିକେନ୍ ସରିଲା, ମାଛ ସରିଲା, ତୁ ଉଠୁଛୁ, ଆଉ କ'ଣ କରିବୁ? ତୁ ରୋଷେଇ କରିବୁ ନା ଖାଇବୁ? କ'ଣ କଲିବୁ ଲୋ? ବୁଲିଆ ବାହାର, ବାହାର ବୁଲିଆ। ଟାଟା ଟାଟା। ସେପଟେ ଦେଇ ବି ଗାଧେଇକି ଆସିଗଲା। ଆମେ ତିନି ଯାଇକି କେହି ବି ବ୍ରେକଫାଷ୍ଟ କରିନୁ। ଚାଲନ୍ତୁ ଆଙ୍କୁ ଆଗ ଦେଇଦିଏ ଟେଷ୍ଟି ତଡ଼କା ଆଣ୍ଡ ଗରମା ଗରମ ରୁଟି। ରୁଟି କ'ଣ ଆଉ ଗରମ ଥିବ ତ? ଏଇନେ ହିଁ ଆମେ ଗୋଟେ ଗୋଟେ ଖାଇବୁ। ଦେଇ ଖାଇବ, ମୁଁ ଖାଇବି, ୟାଙ୍କୁ ଆଗ ଦେଇଦିଏ। ଖାଇଦିଅ ଯା। ପୁଅ ସାଢ଼େ ପଟି ଗଲାଣି। ରେଡ଼ି ଆମ ପ୍ଲେଟ୍। କିଏ ଖାଇବା ଆସନ୍ତୁ, ରୁଟି ଅଣ୍ଡା ତଡ଼କା। ଏପଟରେ ଦୁଇଟା ଯାକ ତରକାରୀ ବସିଛି। ଏଠି ମହୁରାଳି ମାଛଟା ବସିଛି, ଏଠି ଆମର ଚିକେନ୍ ବସିଛି। ତ ସକାଳୁ ସକାଳୁ ସତରେ ରୋଷେଇ ସରିଗଲେ ମୁଣ୍ଡ ପୁରା ହାଲକା, ଶାନ୍ତି। ଦିନମାନ ସାରା ଅନଲାଇନ୍ କର, ଦେନ୍ ଛୁଆ ସେବା କର, ସ୍ୱାମୀ ସେବା କର, ଘର ସେବା କର, ଫ୍ୟାମିଲି ବାକି ସେବା କର। ନା ୱାଇଫ୍ ଦେବି।
ଦେଖନ୍ତୁ, ୟା ଭିତରେ ଅନେକ ସମୟ ହେଇଗଲାଣି। ବ୍ରେକଫାଷ୍ଟ ସରିଲା, ତାପରେ ପୁଅର ସେବା କଲୁ ଦୁଇ ଜଣ ଯାକ ବାପା ମାମା ମିଶିକିରି। ଆଜି ପୁଅ ପିନ୍ଧିଛି ନାନୀ ଆଈଙ୍କ ଟି ସାର୍ଟ। ତ ନାନୀ ଆଈ ଏଇ ଟି ସାର୍ଟ ଆଣିଥିଲି ବାଘବାଲା, ତ ବାଘବାଲା ଟି ସାର୍ଟ ଆଜି ନାନୀ ଆଈଙ୍କର ପିନ୍ଧେଇଛି। ସବୁବେଳେ ଡ୍ରେସ୍ ପଟା ଆମର ଆସିଲେ ଆମେ ତାଙ୍କୁ ଛୁଆକୁ ଧୋଇକିରି ପିନ୍ଧେଇବା କଥା। ତ ତାକୁ ଧୋଇ ଧାଇକି ତା ଶୁଖେଇ ସାଖେଇ ରଖିଲୁ, ତାକୁ ପିନ୍ଧିଦେଲୁ। ତା ୟା ପରେ ଯାଇକିରି ପୁଅକୁ ଶୁଆଇ ଶୁଆଇକିରି ମୁଁ ବ୍ଲଗ୍ ଏଡ଼ିଟ୍ କଲି, ବ୍ଲଗ୍ ଅପଲୋଡ଼ କଲି, ଦେନ୍ ବିଜନେସ୍ ଅପଡ଼େଟ୍ କଲି, ଶାଢ଼ୀ ପଟା ବୁକ୍ କଲି। ସବୁବେଳେ ମୋର କିଛି ନା କିଛି ଶାଢ଼ୀ ସେଲ୍ ହେଉଥାଏ। ତ ଏସବୁ କଲା ପରେ ପରେ ଯାଇ ଗାଧେଇକି ଆସିଗଲି, କାହିଁକିନା ମୋ କଷ୍ଟମର୍ ଅନେଇଥିବେ 12ଟା ସୁଦ୍ଧା। ଯେଉଁଦିନ ବିଜି ଥାଏ ବେଶୀ କରିପାରେ ନା, ସମୟ ଦେଇପାରେ ନା, ସନ୍ଧ୍ୟାବେଳେ କରେ। ବାକି ଆଉ ସବୁଦିନ ମୋର ସକାଳେ 12ଟା 1 ଭିତରେ ସବୁ ଅପଡ଼େଟ୍ ଦେଇଦିଏ। ଆଉ ଏସବୁ କଲା ପରେ ପରେ ଆମେ ସ୍ୱାମୀ ସ୍ତ୍ରୀ, ପୁଅ ଟିକେ ଶୋଇଲା, ଟିକେ ଉଠିଲା, ପୁଣି ଖେଳିଲା, ଦେନ୍ ସେ ଶୋଇଲା। ତ ତାପରେ ଆମେ ସ୍ୱାମୀ ସ୍ତ୍ରୀ ଖାଇବାକୁ ଆସିଲୁ। ମୋତେ ଟିକେ କଞ୍ଚା ଲଙ୍କା ଦରକାର। ମୁଁ ଫ୍ରିଜ୍ରେ ଶୋଇପଡ଼ିଲି, ହେଲେ କଞ୍ଚା ଲଙ୍କା ମୋତେ ମିଳିଲାନି, କେଉଁଠି ସରି ସାରି ଯାଇଛି। ଏଇ କୁହୁ ବର୍ଷା ସବୁ ସରଉଛନ୍ତି। ବର୍ଷା ତ ଏବେ ଘରଉନି, ଏବେ କୁହୁ ବି ଭାରି ରାଗ ଖାଇଲା ବାଲା ହେଇଗଲାଣି। ଆଉ ବସିକିରି ମୁଁ ଲଙ୍କା ଖୋଜୁଛି, କିନ୍ତୁ ମିଳୁନି। ଆଉ ଆପଣମାନେ କହିଥିଲେ ତ ଇଏ ଦେଖନ୍ତୁ, ଗାମୁଛା ପକେଇକିରି ଆସୁଛନ୍ତି ଖାଇବା ପାଇଁକା।
ଲଙ୍କା ମଦ।
Tasty leg piece. ତ ଯେବେ ବି ମାନେ ଅପ୍ ଡେ ପଡ଼େ, ସବୁଦିନ ଏଇ ସମୟଟାକୁ ମୁଁ ଅପେକ୍ଷା କରି ରହିଥାଏ, ଲଞ୍ଚ କେତେବେଳେ କରିବୁ ମିଶିକିନା। ସ୍ପେଶାଲି ଆଙ୍କ ସହିତ ମାଛ ଫାଛ ଖାଇବା ଭାରି ମଜା ଲାଗେ, କାହିଁକିନା ଇଏ ଯେତେବେଳେ ଚୁନା ମାଛଟା ମୁଁ ବନେଇଥିବି, ଇଏ ଯେଉଁ ଖୁସିରେ ଖାଇବେ ନା, ମୋତେ ବହୁତ ଭଲ ଲାଗେ ଆଙ୍କ ସହିତ। ମୁଁ କହିଲି, ମୋତେ ଟିକେ ମହୁରାଳି ଦିଅ, ମୁଁ ଟିକେ ମହୁରାଳି ଚାଖିବି। ମହୁରାଳି ମାଛ ଏତେ ଭଲ ମାନେ ପସନ୍ଦ ନୁହେଁ, କିନ୍ତୁ ତଥାପି ପସନ୍ଦ, କାହିଁକିନା ଆମ୍ବୁଲ ଦିଆ ହେଇକିରି, ଖଣ୍ଡେ ଆମ୍ବୁଲ ପକେଇକି ବନେଇଥିଲି। ଆମ୍ବୁଲ ଦେଇକିରି ବନେଇଲେ ଝୋଳଟା ଏତେ ଟେଷ୍ଟ ଲାଗେ। ତାର କଞ୍ଚା ଲଙ୍କା ଟିକେ ଦଳିଦେବି, ଚିକେନରେ ମଧ୍ୟ କଞ୍ଚା ଲଙ୍କା ଦଳିଦେଲି। ଆଉ ମୋର ଲେଗ୍ ପିସ୍ ଆସିଥିଲା, ଝିଅ ପାଇଁ ଗୋଟେ ଲେଗ୍ ପିସ୍ ଆଉ ମୋର ଗୋଟେ ଲେଗ୍ ପିସ୍। ତ ଲେଗ୍ ପିସ୍ଟା ପାଇକିରି ବହୁତ ହି ଖୁସିରେ ଦାବି ଦେଲି, ପୁରା ପୁରା ଦାବି ଦେଲି, ପୁରା ଗେମ୍ଫେ। ଆଉ ଆଙ୍କ ସହିତ ଖାଇଲା ବେଳେ ଇଏ ଟିକେ ଗେଲି ଦେଲି, ଏଇଟା ଖା, ସେଇଟା ଖା କହୁଥିବେ, ତ ବହୁତ ମଜା ଲାଗେ। ମୁଁ କହିଲି, ତରକାରୀଟା ମୋତେ ଏପଟକୁ ଦିଅ, ମୁଁ ଟିକେ ଖାଏ। ନା, ଖାଉନୁ, ତୁ ତ ଖାଇବୁନୁ। ଆଉ ମୁଁ ସେଇଟା ଦେଉନଥିଲି। ତ ତା ଦେହରେ ଟିକେ କଞ୍ଚା ଲଙ୍କା ଦଳି ଦାଳିକିରି ଖାଇଲେ। ମୁଁ ମହୁରାଳି ଦୁଇ ତିନିଟା ଚୋବେଇଲି। ମୁଁ କହିଲି, ଚୋବେଇବି, ଲଙ୍କା ଚକଡ଼ିବି ନା ତୁ ତୋ ପଟେ ଚକଡ଼ିବୁ, ମୋତେ ଏପଟେ ଦେବୁନୁ? ତ ଲଙ୍କା ଟିକେ ସୋରିଷ ବେସର ତରକାରୀ ମାନଙ୍କରେ ଦଳି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ରାଗ ବି ଏତେ ମୁଁ ଝିଅ ପାଇଁ କରୁନି ଝୋଳ ଗୁଡ଼ା, ସେ କ'ଣ ଲଙ୍କା ଦଳି ଖାଉଛି, ବଟ୍ ତରକାରୀ ରାଗ ହେଲେ କହିବ ମୁଁ ଖାଇବିନି। ଅଦ୍ଭୁତ ସବୁ ଲୋକଙ୍କର ଚଏସ୍, ପିଲାଙ୍କର, ଲୋକଙ୍କର। ତ ମୁଁ କ'ଣ କଲି ନା, ଲଙ୍କା ଟିକେ ଦଳିଲି। ଏପଟରେ ଆମର ଟିଭିରେ ଦେଉଥିଲା କୋଇ ମିଲ୍ ଗୟା, ସେପଟ ବେଡ଼୍ରେ ଆମ ପୁଅ ଶୋଇଛି। ଆମେ ମଝିରେ ମଝିରେ ବାପା ମା ଛୁଆ ତା ଆଡ଼େ ଟିକେ ଅନଉଛୁ, ଆଉ କାଳେ ଉଠି ପଡ଼ିଲା କି ପେଟେଇ ପଡ଼ିଲା କି, ଶୋଉଛି ପେଟେଇ ପଡ଼ୁଛି ନା। ଆଉ ଲେଗ୍ ପିସ୍ର ମଜାଟା ମୁଁ ଆଜି ପୁରା ବଢ଼ିଆ ସେ ନେଉଥିଲି। ବାହାରେ ବର୍ଷା ପାଗକୁ ଘରେ ଆମେ ସ୍ୱାମୀ ସ୍ତ୍ରୀ ବସିକିନା ଖାଉଥିଲୁ, ସେଇଟା ବେଶୀ ମଜା ଲାଗୁଥିଲା। ଦେନ୍ ଆମେ ବାଲକୋନିରେ ବସିଲୁ, ଯେଉଁ ସ୍ମୁଦି ପିଇଲୁ। ସ୍ମୁଦି ଘରେ ଥିଲା ଫ୍ରିଜ୍ରେ, ସ୍ମୁଦି ପିଇଲୁ ବାଲକୋନିରେ ବସିକିନା। ଝିଅ ତା ଭିତରେ ସ୍କୁଲରୁ ଆସିଗଲା। ସ୍ମୁଦି ମିଶି ମାସିକିରି ପିଇଲୁ, ବାପା ମା ଛୁଆ ପୁଅ ସବୁ ମସ୍ତି କଲୁ। ଦେନ୍ ସମସ୍ତେ ବେଡ଼୍କୁ ଆସିଲୁ। ଆଜି ଚାରିଜଣ ଯାକ ଗୋଟେ ଫ୍ରେମ୍ରେ। ଆଉ ପୁଅ ତାର ଖେଳୁ, ଝିଅ ତାର ଖେଳୁଛି, ଟାୟାର୍ଡ଼ ହେଇଯାଇଛି ସ୍କୁଲରୁ ପୁରା। ତାକୁ ମଧ୍ୟ ଦେହ ପ୍ରବଳ ଖରାପ ଏବେ ଅଛି, କାଶ ଥଣ୍ଡା। ଆଉ ମୋର ମୋ ପୁଅର ଖେଳନାରେ ଖେଳୁଛି ବୋଲି ମୁଁ କହିବି, ତୁ କାହିଁ ତା ଖେଳନାରେ ଲାଗିଲୁ? ତ ଏମିତି କରି ଆମେ ବାପା ମା ଛୁଆ ଗୋଟେ ଫ୍ରେମ୍ରେ ଆଜି ମଜାମସ୍ତି କରୁଥିଲୁ। ଏମିତି ମୌକାଟା ସବୁଦିନ ତ ଆଜିକାଲି ବିଜି ଲାଇଫ୍ରେ ମିଳୁନି, ତଥାପି ଏମିତି ଗୋଟେ ସମୟ ମିଳିବା ପାଇଁ ଆମେ ଅପେକ୍ଷା କରି ରହିଥାଉ ଗୋଟେ ଦିନ ଛୁଟିକୁ, ଅଫ୍କୁ। ଦେଖନ୍ତୁ, ମୋ ପୁଅ ତାର ପାଟିରେ ଖାଲି ହାତ ପୁରେଇବ ତାର ସବୁବେଳେ ଏବେ ଚାଲିଛି। ଆଉ ତ ଏଇଠି ସମସ୍ତେ ମାନେ ମିଶିକିନା ଟିକେ ଗଡ଼ପଡ଼ ହେଲୁ। ଦେନ୍ ସନ୍ଧ୍ୟାବେଳକୁ ପାଠ ପଢ଼ାପଢ଼ି ଆଜ୍ ୟୁଜୁଆଲ୍ ରୁଟିନ୍ ଚାଲିଲା। ଆଉ ତ ଦେଖନ୍ତୁ ମୋ କନ୍ୟାକୁ। ହଁ, ସିଏ ନାନୀ ଆଈର ଡ୍ରେସ୍ ପିନ୍ଧିଲା। ନାନୀ ଆଈର ଡ୍ରେସ୍ରେ ଖାଇବା ଟିକେ, କ୍ଷୀର ଟିକେ ବାହାର କରିଲା, ସେ ଡ୍ରେସ୍ ଚେଞ୍ଜ କଲି। ପୁଣି ନାନୀ ଆଈର ଆଉ ଗୋଟେ ପିନ୍ଧିଲା। ନାନୀ ଆଈ ଆଣିଥିଲେ ପିଙ୍କଟା, ସେଇ ପିଙ୍କର ହାତ କଟାଟା ପିନ୍ଧିଦେଲା ପୁଣି ଉପର ବେଳାକୁ। ଆଉ ନାହିଁ, ଏତିକିରେ ସରିଗଲା।
ହଇ, ଏବେ ଜାଣିଗଲୁ, ଏବେ ଜାଣିଗଲୁ ବହି କୋଉ ପଟେ ଆସୁଛି, ଜାଣି ଯାଉଛୁ। ସେନ୍ସେସ୍ ହେଲାଣି? ହଁ, ସେନ୍ସେସ୍ ହେଲାଣି।
ବାଲାନ୍ସ ରହିନି ଯଦି।
ନା।
ବୁଲି ପଳଉଛି ମୁଁ ସିଆଡ଼କୁ। ଚଢ଼େଇ ଅଛି ନା, ସାଉଣ୍ଡ ହଉଛି, ସିଆଡ଼କୁ ପଳଉଛି।
ବାସ୍ ଦେଖିବା।
ଏ ଦେଖିଛି ସେ।
ହେଲମେଟ।
ଓ, ହେଲମେଟ ଦେଖୁଛି।
ହେଲମେଟ।
ହେଲମେଟ। ଭାଇ ଖୁସିଆ। ମମି, ବରାବରି କେଶ କରୁଛ।
କିସ କରୁଛ ହେ? କେଶ ନୁହଁ, କେଶ କେଶ କିସ। କିସ କରୁଛ ହେ?
କିସ କରୁଛ?
ଧୂଳି ଉଠା।
କିସ କିସ ହେଲେ କଣ କରୁଛ? କିସ କରୁଛ?